ଜୟ ଶ୍ରୀରାମ। ଦେଖ, ସଂସାରରେ ତମେ ହସି କରି ଦେଖି ସାରିଛ, କାନ୍ଦିକି ବି ଦେଖି ସାରିଛ, ବା ହସ ଦେଖିଲ, କାନ୍ଦ ବି ଦେଖିଲ, କାହାକୁ ପାଇକି ବି ଦେଖିଲ, କାହାକୁ ହରେଇକି ବି ଦେଖି ସାରିଲ। ହସିଲେ ହସିବା ଦେଖିଲ, କାନ୍ଦିବା ଦେଖିଲ, ପାଇବା ଦେଖିଲ, ହରେଇବା ବି ଦେଖିଲ। କିନ୍ତୁ ସବୁଠାରୁ ସବୁ ଦେଖିଲା ପରେ ଏତିକି କଥା ମୁଁ ବୁଝିଲି, ହେଲା କି, ଏତିକି କଥା ବୁଝିଲି ଯେ ସବୁଠାରୁ ଖୁସିରେ ସେଇ ଲୋକ ରହେ ଯିଏ ଏକୁଟିଆ ବଞ୍ଚି ଶିଖିଥାଏ। ହସିବା ଦେଖିଲି, କାନ୍ଦିବା ଦେଖିଲି, ପାଇବା ଦେଖିଲି, ହରେଇବା ଦେଖିଲି, ଶେଷରେ ଯାହା ବୁଝିଲି ତାହେଲେ ସେଇ ଲୋକ ସବୁଠାରୁ ଖୁସି ଯିଏ ଏକଲା ବଞ୍ଚିବାର କଳା ଶିଖି ଯାଇଥାଏ। ହେଲା ନା ନାହିଁ? ଏକଲା ବଞ୍ଚିବାର କଳା ଯିଏ ଶିଖିଛି ତାକୁ ବୃଦ୍ଧ ଅବସ୍ଥାରେ ଭୋଗିବାକୁ ପଡ଼ିବ ନାହିଁ, ତା ପୂର୍ବରୁ ଠାକୁର ତାକୁ ନେଇଯିବେ। ହେଲା ନା ନାହିଁ? ବଢ଼ିଆ ହେଲା ନା ନାହିଁ? ବା ସୁସ୍ଥ ରଖିବେ। କର୍ତ୍ତବ୍ୟ ଗୋଟିଏ ଏମିତି ଆଦର୍ଶ, କର୍ତ୍ତବ୍ୟ ବୁଝି ହେଉଛି ନା? କର୍ତ୍ତବ୍ୟ ଗୋଟିଏ ଏମିତି ଆଦର୍ଶ ଯେ କେବେ ଧୋକା ଦିଏ ନାହିଁ। ଓ ଧୈର୍ଯ୍ୟ ଏମିତି ଗୋଟେ ସୁନ୍ଦର ଚାରା ଗଛ ଯେଉଁଥିରେ ସର୍ବଦା ମିଠା ଫଳ ହିଁ ଫଳିଥାଏ। ହେଲା ନା ନାହିଁ? ତେଣୁ ଜଣେ ପଚାରୁଛି ନା, ବହୁତ ପଚାରୁଛନ୍ତି ଯେ ଆପଣ ଯେଉଁ ସତ୍ୟ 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 କ'ଣ? ଯେ ଜଣେ ଖୋଜିବାକୁ ଯାଇଥିଲା ସତ୍ୟ କ'ଣ? ନାଇଁ ନାଇଁ, ସତ୍ୟର ଡେଫିନେସନ୍ ବହୁତ କହିବେ। ବ୍ରିୟଂ ପ୍ରିୟାତ ସତ୍ୟ ମାନେ ଥିରି ଥିରି କୁହ, କାହାକୁ ବାଧିଲା ଭଳି ବାକ୍ୟ କୁହ ନା, ଇଏ ତ ସବୁ କଥା। କିନ୍ତୁ ବାସ୍ତବ ଜୀବନରେ ସତ୍ୟ କ'ଣ ତାକୁ ବୁଝିବା ଦରକାର, ଯାହାକୁ ଅନୁଭବୀ ଜାଣିଛନ୍ତି। ଆମେ ବର୍ତ୍ତମାନ ଯେଉଁଠି ଅଛନ୍ତି ବସିଛନ୍ତି, ବର୍ତ୍ତମାନ ଆମ ଚାରିପଟରେ ବି ସତ୍ୟ ଦେଖାଯାଉଛି। ଆମ ପାଖରେ କିଏ ଗୋଟେ ପଡ଼ିଗଲା, ତାକୁ ଉଠେଇବା କ'ଣ ସତ୍ୟ ନୁହେଁ? ଯିଏ ଭୋକିଲା ଲୋକଟେ ଖାଇବାକୁ ମାଗୁଛି ତାକୁ ଖାଇବା କ'ଣ ଦେବା ସତ୍ୟ ନୁହେଁ? ଜଣେ ଚିରା ଲୁଗାଟେ ପିନ୍ଧିଛି ତାକୁ ବସ୍ତ୍ର କ'ଣ ଦେବା କ'ଣ ସତ୍ୟ ନୁହେଁ? ବାପା ମାଆଙ୍କ ସେବା କରିବା କ'ଣ ସତ୍ୟ ନୁହେଁ? ଅନ୍ୟକୁ ଖୋଇକି ନିଜେ ଖାଇବା କ'ଣ ସତ୍ୟ ନୁହେଁ? କେଉଁଠି ସତ୍ୟ ନାହିଁ? କେଉଁଠି ତୁମ ଆଖିରେ ସତ୍ୟଟା ନାହିଁ? ସତ୍ୟ ତ ସର୍ବତ୍ର ଅଛି। ଗୋଟେ ନିର୍ଦ୍ଦିଷ୍ଟ ଏଇଆକୁ ସତ୍ୟ ବୁଝିବ ନାହିଁ, ନାହିଁ। ବେଳେବେଳେ ବସିଥିବ ବି ସତ୍ୟ ତୁମକୁ ଆସିବ, ସତ୍ୟଟା ଦେଖାଯିବ ବା ଯାହା କର୍ତ୍ତବ୍ୟ ବୋଲି କରିବ, ସେଇଟା କର୍ତ୍ତବ୍ୟ ହିଁ ସତ୍ୟ। କ'ଣ କଥା ବୁଝି ହେଉଛି କି? ତେଣୁ ଆମେ ଦେଖିବ ବହି ନାଁ ଦିଆହେଇଛି ରାମଚରିତ୍ର ମାନସ। ରାମ ଚରିତ୍ର ମାନସ। ରାମ ହେଲା କ'ଣ? ଜ୍ଞାନ। ଚରିତ୍ର ହେଲା ଶରୀର, ମନ ହେଲା କ'ଣ? ଆମ ତିନିଟା ଶରୀର ନୁହେଁ, ଗୋଟେ ଶରୀର, ଗୋଟେ ମନ ଆଉ ଗୋଟେ ବୁଦ୍ଧି। ତେଣୁ ବୁଦ୍ଧିଟା ଜ୍ଞାନରେ ପରିବର୍ତ୍ତନ ହେଉଛନ୍ତି। ବୁଦ୍ଧି ହେଲେ କିଏ? ରାମ। ମନ ହେଲା ଭକ୍ତି। ମନଟା କ'ଣ? ଏଟା ଭକ୍ତି ନା ନାହିଁ? ଅର୍ଥାତ୍ ସୀତା ମା। ଆଉ ଶରୀର ହେଲା ବୈରାଗ୍ୟ ବା ଲକ୍ଷ୍ମଣ ଠାକୁର। ତେଣୁ ରାମଚରିତ ମାନସ ଅର୍ଥାତ୍ ବୁଦ୍ଧି ଦ୍ୱାରା ଜ୍ଞାନ ପ୍ରାପ୍ତି ହେବା, ମନ ଦ୍ୱାରା ଭକ୍ତି ଆଚରଣ କରିବା, ଶରୀର ଦ୍ୱାରା ବୈରାଗ୍ୟ ଆଚରଣ କରିବା। ଇଏ ହେଉଛି ରାମଚରିତ ମାନସ। ହେଲା ନା ନାହିଁ? ତେଣୁ ଏଇଟା ଆମ ପାଖରେ ଅଛି। ବୁଦ୍ଧି ଆମ ପାଖରେ, ମନ ଆମ ପାଖରେ, ଶରୀର ବି ଆମ ପାଖରେ ଅଛି। ତେଣୁ ଶରୀରଟା ଅଯୋଧ୍ୟାପୁରୀ, ଶରୀର ବି ଅଯୋଧ୍ୟାପୁରୀ, ଅବଧପୁରୀ। ଆ ଦେହରେ ବି ବ୍ରହ୍ମ ଅଛନ୍ତି, ଆଉ ସବୁ ବ୍ୟବସ୍ଥା ବୈରାଗ୍ୟ ଅଛି, ମନ ବି ଭକ୍ତି କରିପାରିବ, ମନରେ ଭକ୍ତି କରିପାରିବ, ଏସବୁ କଥା ହେଇପାରିବ। ତେଣୁ ଏହାକୁ ଗଭୀର ଭାବରେ ବୁଝିକି ନିଜ ଭିତରେ ପାଳନ କଲେ ବି ତମେ ଅଯୋଧ୍ୟାପୁରୀ ତିଆରି କରିପାରିବ। ଯଦି ଶରୀର ଅଯୋଧ୍ୟାପୁରୀ ହେଲା, ତାହେଲେ ଆମେ ଯେଉଁଠି ରହିବା ସେଇଟା ବି ଅଯୋଧ୍ୟାପୁରୀ ନୁହେଁ କି? ସେଟା ରହିବନି। ଆମେ ଭାବିବା ଯେ ନାଇଁ ଗୋଟେ ଅଯୋଧ୍ୟାପୁରୀ କେଉଁଠି ନାଇଁ, ଯେଉଁଠି ଏଇ ଏଇ ଲୋକ ଥାଆନ୍ତି ତାକୁ ଅଯୋଧ୍ୟାପୁରୀ କହନ୍ତି, ଅବଧନଗର କହନ୍ତି, ବା ପରସ୍ପର ଭିତରେ ହିଂସା ନାହିଁ, କେହି କାହାକୁ ବଧ କରୁନି। ଏଇଭଳି ଗୋଟେ ସମୟ ଆଗକୁ ଆସୁଛି, ଦେଖିବ ଯେ ତାକୁ ହିନ୍ଦୁ ବୋଲି କୁହାଯାଏ। ହିନ୍ଦୁର ଯେଉଁ ମୂଳ ଭିତ୍ତି ଯେଉଁ ଜିନିଷଟା, ଏଇ ଜିନିଷ ଗୁଡ଼ା ଜ୍ଞାନ, ଭକ୍ତି, ବୈରାଗ୍ୟ, ଏସବୁ ହିନ୍ଦୁ ଧର୍ମର ମୂଳ ମନ୍ତ୍ର। ହେଲା ନା ନାହିଁ? ଏବେ ପ୍ରଶ୍ନ ହେଉଛି, ବେଳେବେଳେ ଯେ ଲାଗୁଛି ଲୋକ ପଚାରୁଛନ୍ତି ଯେ ମହାଯଜ୍ଞ କ'ଣ ଆପଣ କୁହନ୍ତୁ, ମହାଯଜ୍ଞ ହେବ କାହିଁକିନା ଟାଣି ଟୁଣି ପଚାରୁଛନ୍ତି ନା ସେ ବାବଦରେ, ଯେ ଯଦି ଅଯୋଧ୍ୟାପୁରୀ ଇଏ ହେବନି ବା ଯିଏ ଯେଉଁଠି ମହାପୁରୁଷ ଅଛନ୍ତି ସିଏ ହେବନି, ତାହେଲେ ଅଯୋଧ୍ୟାପୁରୀ କିଏ ହେବ? ନା ଜଗନ୍ନାଥ ଧାମ ହେବ।
ଯଦି ଜଗନ୍ନାଥ ଧାମ ଅଯୋଧ୍ୟା ପୁରୀ ହେବ, ସେଠି ଆଉ ଜଗନ୍ନାଥ ପୁରୀ ହେବ ନାହିଁ, ତାହେଲେ ଏଠି ଠାକୁରଙ୍କର ଆବିର୍ଭାବ ସେଇଠି ହେବ। କେଉଁଠି ହେବ? ସ୍ୱୟଂ ଜଗନ୍ନାଥ ଆଉ ତ ଲେଖିନାହାନ୍ତି ଏକାଦଶ ଅବତାର ନା ନାହିଁ, ଲେଖିଛନ୍ତି କି? ତେଣୁ ଦଶମ ଅବତାର ହିଁ ସେ ସ୍ୱୟଂ କଳ୍କୀରାମ ଅବତାର ହେବେ। କିଏ? ଜଗନ୍ନାଥ ସ୍ୱୟଂ, ଜଗନ୍ନାଥ ସ୍ୱୟଂ ଅବତାର ହେବେ ନା ନାହିଁ? ତାପରେ ତ ହଜାରେ କହିବେ ମୁଁ ଜଗନ୍ନାଥ, ମୁଁ ବଳରାମ, କିଏ କହିବ ଆମକୁ କୁହନ୍ତୁ, ସେଥିରେ କିଛି ନାହିଁ। ସେ ଏକା ମାଧିଆ 24 ପଳ ସେଇଠି ବସିଛି। ମୁଁ ଯାହା ଦେଖୁଛି ବିଚାର ଦ୍ୱାରା ଯାହା କଳ୍କୀରାମ ସେଇ ହେବେ। ଯେଉଁଠି କଳ୍କୀରାମ ହେବେ ବା ସେଇ ଅଯୋଧ୍ୟା ପୁରୀ ହେବ, ସେଇଠି ମହାଯଜ୍ଞ ହେବ। ମହାଯଜ୍ଞ ତମେ କରିପକାଇବ ନାହିଁ କି ମୁଁ ଚାହିଁଲେ କରିପାରିବି ନାହିଁ, ହେଲା କି? ସେ ସେଇ ସ୍ୱୟଂର ଇଚ୍ଛାରେ ହେବ। ତେଣୁ ମାନ ଆଗେ ମୋ କଥାକୁ ଯେ ସମୟ ଏମିତି ଆସୁଛି, ହୁଏତ ସେ ଆମକୁ କୃପା କରନ୍ତି। ଆମେ ତ ବର୍ତ୍ତମାନ କ'ଣ ଭକ୍ତ ଆମେ ଲେଖିଲେଣି କି? ଆମେ ବର୍ତ୍ତମାନ ଲେଖୁଛୁ କଳ୍ପତରୁ ପ୍ରଧାନ ନା ନାହିଁ, ବା କିଏ ଲେଖୁଛି କଳ୍ପତରୁ ଦାସ, କିଏ କହୁଛି ରାମ ଦାସ, ଏମିତି ଏମିତି କହୁଛନ୍ତି। କିନ୍ତୁ ସେଠି ଦେଇଛି କ'ଣ ଭକ୍ତ କଳ୍ପତରୁ। ଏଇଟା ଭକ୍ତ କଳ୍ପତରୁ କ'ଣ ଡାକିଲେଣି ତୁମକୁ? କିଏ ଦେଲା? କିଏ ନିଜେ ନିଜେ କହୁଛ ନା ଭକ୍ତ? ଆଉ ସେ କହୁଛି ମୁଁ ଭକ୍ତ କି ନାଇଁ ନାଇଁ, କାହା ଟାଇଟଲ୍ କରିପାରିବନି। କେଉଁଠି ଲେଖା ହେଇନି ଭକ୍ତ ପରମହଂସ, ଅଭିରାମ ପରମହଂସ, ଭକ୍ତ ଲେଖା ହେଇନି। କିନ୍ତୁ ବଡ଼ କଥା ଲେଖା ହେଇଛି ଏଠି ଭକ୍ତ କଳ୍ପତରୁ। ବାନା ଉଡ଼ୁଥିବ। ବାନା ବୋଇଲେ କ'ଣ ତମ ଘର କତିରେ ପତାକା ଉଡ଼େଇବ? ବାନା କେଉଁଠି ଉଡ଼ୁଛି? ଜଗନ୍ନାଥ ଧାମରେ, ହେଲା କି? ତେଣୁ ତମେ ଯଦି ସେଇ କଳ୍ପତରୁ ହେଇଥିବ, ହେଲା କି, କିଛି କଥା ନାହିଁ, ତାଙ୍କରି ଅଂଶ ବିଶେଷରେ ଜ୍ଞାନ ଦେଇଥିବେ ନା ନାହିଁ? ତେଣୁ ସେଠି ବାନା ଉଡ଼ିବ। କେଉଁ ଭକ୍ତ କଳ୍ପତରୁ ବାନା ଉଡ଼ିବ। ସିଏ ତାଙ୍କର କହିବେ ମୋ ଭକ୍ତ ହେଉଛି କଳ୍ପତରୁ, ନହେଲେ ବାନାଟା କେମିତି ଉଡ଼ିବ? ତମେ କ'ଣ ଯାଇ ବୁଲିକି ଲୋକଙ୍କୁ କହିବ ମୁଁ ଭକ୍ତ କଳ୍ପତରୁ, ମୁଁ ଭକ୍ତ କଳ୍ପତରୁ? ଏପର୍ଯ୍ୟନ୍ତ ଏଇ ସଂସାରରେ କ'ଣ କେହି କହିପାରୁଛନ୍ତି ଭକ୍ତ କଳ୍ପତରୁ ବୋଲି? ନା, କହିବା ଲୋକ ତ ସିଏ। ଆଙ୍କ କଥାରେ କ'ଣ ଅଛି ବା? ବନ୍ଧୁ ମହାନ୍ତିକି ସେ ଭକ୍ତ କହିଛି, ଦାସିଆ ବାରୁକୁ କହିଛି, ସାଲବେଗଙ୍କୁ କହିଛନ୍ତି କି ଯାହାକୁ ଯାହାକୁ ସେ ଜଗନ୍ନାଥ ହିଁ କହିଛନ୍ତି। ଆଉ ଏବେ କହିବେ ଆଉ କ'ଣଟା ଅସୁବିଧା ଅଛି? ଯେଉଁ କଳ୍ପତରୁ ହେଇଥିବ ସେ କହିବେନି। ଆଉ ମହାଯଜ୍ଞ ହେବ କେଉଁଠି? ଧାମରେ ସବୁ। ସେତେବେଳେ ହେଲେ ବୁଝିବ। ଆଉ ଟିକେ ତ ଅଛି, ସବୁ ତ ପରିଷ୍କାର କରିହେଉନି, ତଥାପି ଏତିକି ଜାଣ 59 ଭିତରେ ହିଁ ସବୁ ଯେଉଁ ପରିବର୍ତ୍ତନ କରିବା ପାଇଁ ମୁଁ କହୁଛି। ଆଉ ଗୋଟିଏ କଥା ମୁଁ ଜାଣିଛି, ଟଙ୍କା ତୁମ ଘରେ ପହଞ୍ଚିବ, ଏଇଟା କ୍ଲିଅର। ଗୋମାତା ତୁମ ଘରେ ପହଞ୍ଚିବ, ଏଇଟା ବି କ୍ଲିଅର। କିନ୍ତୁ ମହାଯଜ୍ଞଟା ମୁଁ କହିପାରିବି ନାହିଁ ଏବେ କେଉଁ ଦିନଟା ହେବ ବୋଲି, ଯେଉଁ ପ୍ରଶ୍ନ ବି ଆସିଯିବ କିନ୍ତୁ।